ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପରିବାର ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଜଳ ସେବା କେନ୍ଦ୍ର ଶୁଭାରମ୍ଭ ହୋଇଛି। ବୈଶାଖର ରୌଦ୍ର ତାପରେ ଅଣନିଶ୍ୱାସୀ ହୋଇଯାଉଥିବା ଶୋଷିଲା ପଥିକମାନଙ୍କୁ ଏହି ଅନୁଷ୍ଠାନର ସ୍ୱେଚ୍ଛାସେବୀଗଣ ଜଳ ସେବା ଯୋଗାଇ ଆସନ୍ତି। ଆଜି ପ୍ରଥମ ଦିନର ସେବା କାର୍ଯ୍ୟକୁ ଆନୁଷ୍ଠାନିକ ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପବିତ୍ର କୁମାର ମାହାଲା, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସଭାପତି ଦେବରାଜ ବେହେରା, ସରକାରୀ ଓକିଲ ଉଦୟନାଥ ସାହୁଙ୍କ ସମେତ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଗାନ୍ଧିଆନ ରାମଚନ୍ଦ୍ର ଶୁକ୍ଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ପଣ୍ଡିତ ଉଦୟନାଥ ସାହୁ, ଅନନ୍ତ ପ୍ରସାଦ ମାହାଲା, ସାମ୍ବାଦିକ ପ୍ରସନ୍ନ କୁମାର ବିଶ୍ୱାଳ, ନରହରି ବିହାରୀ ପ୍ରମୁଖ ଯୋଗଦେଇ ଉଦୀୟମାନର ମହତ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମ୍ପାଦିକା ଅରୁଣୀ ନନ୍ଦ କହିଛନ୍ତି। ଏହି ଜଳଦାନ କେନ୍ଦ୍ରକୁ କାର୍ଯ୍ୟକାରୀ ସଭାପତି ଗାୟତ୍ରୀ ରାଉତ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ଶାଖା ସଭାନେତ୍ରୀ ସୁଜାତା ସାମଲ, ସାମାଜିକ କର୍ମୀ ମାନସୀ ଦାସ, ସରସ୍ୱତୀ ସିଂ, ଶତାବ୍ଦୀ ସାମନ୍ତରାୟ, ଶର୍ମିଷ୍ଠା ଜେନା, ଆଲୋକ ପ୍ରଭା ଶତପଥୀ, ବିପିନ କୁମାର ବେହେରା, ଅଜିତ କିଶୋର ନାୟକ, ସଞ୍ଜୀବ କୁମାର ସାମଲ, ସୁଶାନ୍ତ କୁମାର ଜେନା, ଅନିଲ କୁମାର ପାତ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ତେଣୁ ଆମେ ସବୁ ପରିବେଶରେ, ସବୁ ପରିସ୍ଥିତିରେ ସମସ୍ତଙ୍କ ପାଖରେ ନିଜକୁ ଆତ୍ମୋତ୍ସର୍ଗ କରିଦେଇଥାଉ। ତେଣୁ ସେଇଭଳି ପରିପ୍ରେକ୍ଷୀରେ ଶୀତ ସମୟରେ କମଳା, ବର୍ଷା ସମୟରେ ବୃକ୍ଷରୋପଣ ଇତ୍ୟାଦି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ହାତକୁ ନେଇ ଏଇ ଖରା ସମୟରେ ବି ଅନୁଭବ କରିଛୁ, ଲୋକମାନେ ତୃଷାରେ ଦହଳ ବିକଳ ହେଉଛନ୍ତି। ଏବଂ ଚଣ୍ଡିଖୋଲ ଛକ ବିଶେଷ କରି ଆମେ ତାକୁ ଜୋର ଦେଉଛୁ। ଏଇଥିପାଇଁ ଏଠି ବହୁତ ଲୋକଙ୍କର ଜନସମାଗମ ଅଛି ଏବଂ ନିରାଟ ଖରା, ଗଛ ବୃକ୍ଷ କିଛି ନାହିଁ। ତେଣୁ
ସୀମିତ ନୁହଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ, ବ୍ୟାପକ କାର୍ଯ୍ୟକ୍ରମ ବର୍ଷବ୍ୟାପୀ ପ୍ରସ୍ତୁତ କରୁଛି। ତା ଭିତରୁ ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମଟା ଅନ୍ୟତମ। ପ୍ରତିବର୍ଷ ଏଇ ବୈଶାଖ ମାସରେ ଏଇଠି ଏଇ ପୋଲ ତଳେ ଏଇ ଜଳଛତ୍ରର ଆୟୋଜନ କରାଯାଉଛି ଏବଂ ବହୁତ ଲୋକ, ବିଭିନ୍ନ ଅଞ୍ଚଳର ବିଭିନ୍ନ ଲୋକ ସେଇ ଜଳଛତ୍ର ହେବା ଫଳରେ ଉପକୃତ ହେଉଛନ୍ତି। ଆଉ ଏଇଟା ମଧ୍ୟ ଗୋଟେ ମହତ କାର୍ଯ୍ୟ ଯେ ପାଣି ମୁନ୍ଦାଏ ପାଇଁ ଲୋକ ହାହାକାର ହେଉଥିଲା ବେଳେ ଏଠି ଜଳଛତ୍ର ଏବଂ ଭଲ କ୍ୱାଲିଟିର ଜଳଛତ୍ର ଏଠି ଆୟୋଜନ କରାଯାଉଛି। ଆଉ ବିଶେଷ କିଛି ମୁଁ କହିବାକୁ ନାହିଁ, କେବଳ ଉଦୀୟମାନ ଗୋଟେ ଅନୁଷ୍ଠାନ ଯିଏକି ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛି।
ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏହି ଜଳଛତ୍ର ଖୋଲାଯାଇ ଚଣ୍ଡିଖୋଲ ଛକରେ ବିଶେଷ କରି ବହୁ ସେବା କାର୍ଯ୍ୟକ୍ରମ ଉଦୀୟମାନ ସେବା ସଂଗଠନ ଦ୍ୱାରା କରାଯାଉଛି। ଆଉ ତା ମଧ୍ୟରୁ ଏଇ ଅନ୍ୟତମ, ବିଶେଷ କରି ପ୍ରତିବର୍ଷ ଏହି ଚଣ୍ଡିଖୋଲ ଛକରେ ଓଭରବ୍ରିଜ୍ ତଳେ ଏହି କାର୍ଯ୍ୟକ୍ରମ କରାଯାଉଛି, ଯାହା ପଥଚାରୀମାନଙ୍କ ସହିତ ଯେଉଁମାନେ ଶୋଷିତ ଏବଂ ଜଳ ଆବଶ୍ୟକତା ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆ ଦ୍ୱାରା ଉପକୃତ ହେବେ ଏବଂ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏକ ସଫଳ କାର୍ଯ୍ୟକ୍ରମ ଯାହା ସମସ୍ତଙ୍କ ପାଇଁ ଆନନ୍ଦମୟ। ବିଶେଷ କରି ସାଧୁବାଦ ଜଣାଇବା ସଂଗଠନକୁ ଯେ ଏହି କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ କର୍ମକର୍ତ୍ତାମାନେ, ଅନ୍ୟ ତାଙ୍କର ଯେଉଁ କମିଟି ସଦସ୍ୟ ସମସ୍ତେ ଆଜି ଅଛନ୍ତି, ତାଙ୍କ ମଧ୍ୟରେ ମାନେ ଜଣେ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଯିଏକି ସ୍ୱାଧୀନତା ସଂଗ୍ରାମୀ ଦାୟକ ରାମଚନ୍ଦ୍ର ଶୁକ୍ଳ, ସେ ମଧ୍ୟ ଅଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଅଂଶଗ୍ରହଣ କରିଥିବାରୁ।
ପ୍ରତିବର୍ଷ ଏଇ ଅଂଶୁଘାତ ଯେଉଁ ଗ୍ରୀଷ୍ମ ପ୍ରବାହ ସମୟରେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ ହୁଏ, ଆଜି ତାର ଉଦ୍ଘାଟନ ଆରମ୍ଭ ହେଇଛି। ଏ ବର୍ଷ ମଧ୍ୟ ପୁଣି ରଜ ପର୍ଯ୍ୟନ୍ତ ଚାଲିବ। ଏ ଗୋଟେ ଭଲ, ମାନେ ଗୋଟେ ମହତ କାର୍ଯ୍ୟ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଚଣ୍ଡିଖୋଲ ଛକରେ ଯେଉଁ ଯାତ୍ରୀମାନେ ଅଛନ୍ତି, ପଥଚାରୀମାନେ ଅଛନ୍ତି, ସେ ଚଣ୍ଡିଖୋଲ ଛକର ଯେଉଁ ଓଭରବ୍ରିଜ୍ ଅଛି, ସେଇ ତଳେ ଜଳଛତ୍ର କେନ୍ଦ୍ର ଆୟୋଜନ କରାଯାଇଛି। ଦହି ସରବତ, ଜଳଛତ୍ର ନୁହଁ, ଗୋଟେ ଦହି ସରବତ, ତାକୁ ସେବନ କରନ୍ତୁ ଏବଂ ଅଂଶୁଘାତରୁ ରକ୍ଷା କରନ୍ତୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।